ସାପ ଭୟରେ ଘର ଭାଙ୍ଗିଲେ, ଏବେ ରାସ୍ତାରେ ସପରିବାର। ହଁ ଆଜ୍ଞା, ସାପ ପାଇଁ ଦୋଛକିରେ ଗୋଟିଏ ପରିବାରର ଜୀବନ। ଥରେ ମୃତ୍ୟୁକୁ ଏତେ ପାଖରୁ ଦେଖିକି ଆସିଥିବା ବେଳେ ନିଜ ପରିବାର ପ୍ରତି ବିପଦ ନ ଆସୁ ବୋଲି ସ୍ନେକ୍ ହେଲ୍ପଲାଇନ୍ ସହାୟତାରେ ଘର ଭାଙ୍ଗିଦେଇ ଏବେ ରାସ୍ତା କଡ଼କୁ ଆସିଯାଇଛନ୍ତି ପୁରା ପରିବାର। ଆଉ ଭାଳେନି ପଡ଼ିଛି ତୁହାକୁ ତୁହା ବର୍ଷା ହେଉଥିବା ବେଳେ ପିଲା ପରିବାରକୁ ନେଇ ରହିବେ କେଉଁଠି? କେତେଦିନ ଆଶ୍ରିତ ହୋଇ ରହିବେ ଅନ୍ୟର ଦୁଆରେ? ଘର କରିବାକୁ ହାତରେ ନାହିଁ ଧନ। ଏଭଳି ଦୋଦୁଲ୍ୟମାନ ସ୍ଥିତିରେ ପଡ଼ିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ପଞ୍ଚାୟତ ଅନ୍ତର୍ଗତ କୁଡ଼ାସିଂହା ଗ୍ରାମର ସନ୍ତୋଷ ବେହେରାଙ୍କ ପରିବାର। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ହରଭଙ୍ଗା ବ୍ଲକର କୁଡ଼ାସିଂହା ଗ୍ରାମରେ। 5 ଦିନ ତଳେ ଏହି ଗ୍ରାମର ଯୁବକ ସନ୍ତୋଷ ବେହେରାଙ୍କୁ ଶୋଇଥିବା ଅବସ୍ଥାରେ କାମୁଡ଼ି ଦେଇଥିଲା ବିଷଧର ସାପ। ସେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଜୀବନ ମରଣ ସହିତ ସଂଘର୍ଷ କରି ସୌଭାଗ୍ୟକୁ ସନ୍ତୋଷ ପାଇଲେ ନୂଆ ଜୀବନ। ସେଠାରୁ ଫେରିବା ପରେ ସେ ଘରେ ସାପ ଥିବା ଅନୁଭବ କରିଥିଲେ। ସେ ନିଜର ଏବଂ ସ୍ତ୍ରୀ ପିଲାଙ୍କ ଜୀବନକୁ ନେଇ କୌଣସି ରିସ୍କ ନେବାକୁ ଚାହିଁନଥିଲେ। ତେଣୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ସହାୟତାରେ ନିଜର ଦୁଇ ବଖରା ଘରକୁ ଭାଙ୍ଗି ଦେଇଥିଲେ। ଅନ୍ୟପଟେ ଜୀବନ ବଞ୍ଚାଇବା ପାଇଁ ନିଜ ସପରିବାର ସହିତ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। ଏକ ନୂଆ ଘର ଖଣ୍ଡେ ତିଆରି କରିବା ପାଇଁ ବାଧକ ସାଜିଛି ଅର୍ଥ। ଅପରପକ୍ଷରେ ସନ୍ତୋଷ ତାଙ୍କ ପତ୍ନୀ ଓ ଛୋଟ ବଡ଼ ତିନୋଟି ସନ୍ତାନଙ୍କର ଏଯାଏଁ ରାସନ କାର୍ଡ ମିଳିନଥିବାରୁ ନା ପାଉଛନ୍ତି ମାଗଣା ଚାଉଳ କି ପକ୍କା ଘର। ଏବେ ସାପ ଦାଉରୁ ନିଜ ପରିବାରକୁ ରକ୍ଷା କରିବା ପାଇଁ ଘର ଭାଙ୍ଗିଦେଲେ ସତ, ହେଲେ ସେମାନଙ୍କୁ ନେଇ ବଞ୍ଚିବେ କିପରି, ଏହାକୁ ନେଇ ଦୋଛକିରେ ପଡ଼ିଛନ୍ତି ଏହି ଅସହାୟ ପରିବାର। ବୌଦ୍ଧରୁ ରତ୍ନାକରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।